ଜିଲୁନା ଦୋକାନରେ ପହଞ୍ଚିଗଲୁଣି, କିନ୍ତୁ ଜିଲୁନା ନାହାନ୍ତି, ସାଙ୍ଗଟା ଅଛି ରଞ୍ଜିତ। ତ ଗୋଟେ ବାହାର କରିବାର ଅଛି କ'ଣ CV, ସେଥିରେ ଏକ୍ସପିରିଏନ୍ସ ବି ଆଡ଼୍ କରିବାର ଅଛି। ତ ବର୍ତ୍ତମାନ କାମ ଚାଲିଛି, CV preparation କାମ। 2 ଇୟର୍ର FS, 1 year ହେଉଛି ଇଲାଷ୍ଟିକ୍ ରନ୍ ଏକ୍ସପିରିଏନ୍ସ। ତ ସେଇଟାକୁ ଆଡ଼୍ କରିବା। ବର୍ତ୍ତମାନ କମ୍ପ୍ୟୁଟରରେ କାମ ଚାଲିଛି ଏଇଟା। ତ ଏକ୍ସପିରିଏନ୍ସ ଜାଣିନି, ସେ ବୁଝିକି ଲେଖିବ। ବର୍ତ୍ତମାନ ସାର୍ଙ୍କ ପାଖକୁ ଫୋନ୍ ଲାଗିଛି।
Elastic run.
FSI, ହଁ। ତ ଜିଲୁନା ଦୋକାନରେ ରହିଲା, ହେଲା ଘଟିବିର ଛକ। ସବୁ ପ୍ରକାର ଜେରକ୍ସ, ଫଟୋ ଉଠା, ପେନ୍, ପେନସିଲ୍, ପେପର ସବୁ ଜିନିଷ ରହେ। ଅନଲାଇନ୍ କାମ ବି ହେଉଛି, ମୋବାଇଲ ଇତ୍ୟାଦି ବି ସବୁ ଜିନିଷ ରହିଛି। ପଶ୍ଚିମ ଆଜି ଗଲୁ? ହଁ, ବୁଲାବୁଲି କରିକି ଆଇଥିବୁ ତ। ଭାଉଜ ଘର ଗାଁ ଆଡ଼େ ଯାଇନୁ? ହଁ।
ଯାଇଥିଲି।
ଡାକିଲୁନି, ଟିକେ ପଳେଇଲୁ।
ଡାକିଲି ରେ।
ତୁ ଗଲୁ ଯେତେବେଳେ ଡାକିଲୁନି?
ଗଲି ଯେତେବେଳେ ମିସ୍ କଲ୍ ଯେତେବେଳେ ମେସେଜ କଲି, ସେତିକି ଗଲି।
ମୁଁ ଚାଲାକି।
ଆଉ ବୋଉର ମୋର
ପୁରୁଣା ଯାଇଥିଲ। ଭାଉଜ, ଜିଲୁନା?
ନନା ଯାଇଥିଲା।
ହଁ, ତାହେଲେ ବୁଲାବୁଲି କରିଦେଇକି ଆଇଛ ନା ସାଙ୍ଗ ସହିତ? ମୁଁ ଯିବି ବୋଲି ବାହାରୁଥିଲି ଯେ ଆଉ ଇଆଡ଼େ ଆଇଲା, ସେ ଲେଟ୍ ହେଲା।
କେତେବେଳେ ଆଇଲି?
ମୋତେ ମୋବାଇଲଟେ ଦେବୁ ଗୋଟେ, ନିଜେ ଗୋଟେ 500-600 ଭିତରେ, 5 ବର୍ଷ ୱାରେଣ୍ଟି ହେଲା। ହଁ, କ'ଣ ଶୁଭୁନି?
ମୋ ଘରଟା କୁଆଡ଼େ କଣ?
ତମ ଘରଟା ତମ ଉପରେ। ଆରେ, ଆମର ଆଗ ପଡ଼ିବ ଏଇଟା। ହଁ ଭାଇ, 600, 700, 800 ହଉ ନା କ'ଣ କହୁଛୁ? ଏତେ ମୋବାଇଲ ରଖିଛୁ, ଆମକୁ ଗୋଟେ ମୋବାଇଲ ଦେବୁନି କ'ଣ? ଲାଭ ନହେଲେ ନାହିଁ। ଗୋଟାକେ 200 300 ଲାଭ ରଖୁଛ କ'ଣ? ଆଉ ଲାଭ ନହେଲେ ନ ହବ ଆଉ କ'ଣ? ଓ, ଆଉ ଲାଭ ସାଙ୍ଗଟା ଯଦି ନ ନେବୁ କ'ଣ ଦେଶ ଆସିଯିବ ନା କ'ଣ? ଟିକେ କ୍ୟାସ୍ ଅଛି? ହଁ, କ୍ୟାସ୍ ଅଛି? 10 ଖଣ୍ଡେ ଉଠେଇବା, 5 ପଠେଇଦେବୁ ଆକାଉଣ୍ଟକୁ, 5 ଦେବୁ। ହଁ, ଆଉ ତ ସୋମବାର ଆଉ ନହେଲେ ନାହିଁ ତୋତେ କ'ଣ ଖାଇବାକୁ ଦେଇଥାନ୍ତି। ଆଉ ସୋମବାର ତ ତୁ କିଛି ଖାଇବୁନି। ଆଉ ଦେଇଥାନ୍ତି ଏ ମୁଢ଼ି ଫୁଢ଼ି ଖାଇଥାନ୍ତୁ ଆଉ କ'ଣ କି 5 ଟଙ୍କା କୁରକୁରି ଗୋଟେ ଖାଇଥାନ୍ତୁ। ଖାଇଦେବୁ? ହଁ, ହଉ, ଆଗ ପଇସା। କାଲି ବା ବନ୍ଦ। କାଲି ଯାତ୍ରା ହବ ରାତିରେ। ମୁଁ ତାହେଲେ କାଲି ସକାଳେ ଯାଇପାରିବିନି, ମୋର ଡ୍ୟୁଟି ଅଛି। ଦେଖିବା, ଗୋଟେ ଫୋନ୍ଟେ ଦେଖିବା। ଏଇଟା ଯଦି ହବ ନେବା କି ଭଲ ଫୋନ୍ଟେ ନେବା, ବାବାଙ୍କ ପାଖରେ ଦେଖିବାକୁ ପଡ଼ିବ। ଗଲେ ଏଇଟା ବାପାଙ୍କ ପାଖରେ ସିମ୍ କରିଦେବୁ, ସିମ୍ଟେ କରିଦେବୁ। ଆଉ କଣ ପାଇଁ ଆଣିଛୁ ନମ୍ବର ଦେ ସଂକ୍ରାନ୍ତି।
ଜାଣିକି ଦିଟା ଗୋଟେ କୋଉଠି ରଖିଲି, ମୁଁ କନଫ୍ୟୁଜ ହେଇଯାଉଛି କାହାର କୋଉଠି।
ଆଁ?
ମୁଁ ତ ତୋ ଡିପିରେ ରଖିଥିଲି।
ଆରେ, ଦେଲା ନମ୍ବର। Cheers. Cheers. ତ ମାଜା ପିଉଛି, ହାର୍ଡ ପିଇବା କଥା। ତ ଛୋଟ ଛୁଆଟା, ତେଣୁ ନରମ ପିଇବ ଆଉ।
କହୁନ କିଛି।
ଏ ଫୋନଟା ସିଲେକ୍ଟ ହେଇଗଲା ନୋକିଆର। ତ ଏଇଟାକୁ ନେବା। ଜମା 800 ଟଙ୍କା, ଏ ଯୋଉ 500 ଟଙ୍କା।
ଚ୍ୟାନେଲ ବ୍ଲକ୍ କରିଦେବ।
ଜିଲୋ ଷ୍ଟୁଡ଼ିଓ, 500 ଟଙ୍କା। ଯିଏ ନେବ ଧାଇଁ ଆସ, ଦୌଡ଼ି ଦୌଡ଼ି ଆସ। ତ ଫାଇନାଲି ବାପାଙ୍କ ପାଇଁ ଫୋନଟା ସିଲେକ୍ଟ ହେଲା। ତ ଏଇଟା ନେଇଯିବା, ଖାଲି ସିମ୍ଟେ ପକେଇବାର ଅଛି। ଛୁଆବେଳେ ଯେତେବେଳେ ଆମର ଫୋନ୍ ଦରକାର ହୁଏ, ବାପା ତାଙ୍କ ପକେଟରୁ କାଟି ଏ ବନ୍ଦ କରିବେ। ତ ଛୁଆ ଯେତେବେଳେ ଦରକାର ହୁଏ ଫୋନ୍, ସେ ତାଙ୍କ ପକେଟରୁ କାଟି ଦିଅନ୍ତି। ତ ଏଇଟା ଆମ ପକେଟ ମନିରୁ ବି କିଣା ହେଇଛି। ତ କେତେବେଳେ ତ ହିସାବ ବରାବର କରିହେବନି, କିନ୍ତୁ କିଛି ଦେଇକି ତାଙ୍କ ମୁହଁରେ ତ ଖୁସି ଦେଇହେବ, ଏଇଟା ହେଉଛି ବଡ଼ କଥା। ତ ଛୋଟିଆ ଫୋନ୍ଟେ ନେଇଯାଇଛେ, ବାପାଙ୍କୁ ଗିଫ୍ଟ ଆକାରରେ ଦେବା। ତାଙ୍କ ଫୋନ୍ଟା ଖରାପ ହେଇଛି ଯେହେତୁ କଥାବାର୍ତ୍ତା ହେଇପାରୁନାହାନ୍ତି କାହା ସହିତ, ବୋଉ ବି ଫୋନ୍ କରିପାରୁନି, ଫୋନ୍ କରିବା ପ୍ରୋବ୍ଲେମ୍ ହେଉଛି। ତ ଫାଇନାଲି ଫୋନ୍ଟା କିଣିନେଲେ ବାପାଙ୍କୁ ଦେବା। ଆଉ ଖାଲି ଯାହା ମୋର ସାଙ୍ଗ ରହିଲା, ସିଏ ତାର ସିମ୍ ଦାୟିତ୍ୱ ତୋର। ଆଁ, ସିମ୍ ତୁ କରିକି ଦେବୁ।
ରେଡ଼ି ତ।
ମୁଁ ଫୋନ୍ ଦେଇଦେଲି, ତୁ ଖାଲି ଖାଇବା ତାକୁ ଦେବୁ। ତାର ବାପାଙ୍କୁ ନେଇକି ଡାଇରେକ୍ଟ ଫୋନ୍ଟା ଦେବା। ଆଁ, ନାଇଁ, ରଖିନି। ସିମ୍ଟା ଦେ। ଆଁ,
ବାପାଙ୍କ ଫୋନ।
ସେଟା ଟାୱାର ଆସୁନି।
ହେଇ ନମ୍ବର ନା ନୂଆ ନବୁ?
ହେଇ ନମ୍ବର, ହେଇ ନମ୍ବରଟା ନେବି।
ହେଇ ନମ୍ବର ତାହେଲେ ନନା ଆସିଲେ।
ଜିଲ୍ଲା ନାଁରେ ଅଛି ନାଇଁ? ହଁ, ହଉ, ପରେ କରିଦେବ। ଆଉ କାଲି ସେ ସିମ୍ଟା ଦେଲେ ଏଟା ପକେଇଦେବ।
ଉଠାଅ, ଉଠାଅ, ଉଠାଅ।
ଅଛି ନା, ଗୀତ ଅଛି ନା ଏଥିରେ?
ଗୀତ ମେମୋରି ପକେଇଲେ ଗୀତ ବାଜିବ।
ମେମୋରି ପକେଇଲେ ବାଜିବ। ଫଟୋ।
ବୋଲା ନା।
କହୁଥିଲା ପାଟିକୁ ଗୋଟେ ଗୋଟେ ଜଏଣ୍ଟ କରିବ ଯେ, ଚାଲିବ କି ନ ଚାଲିବ, ଜଏଣ୍ଟ କ'ଣ କାଲି ଆସିକି କରିଦେବୁ ବେଟରୀ। ହଁ, ଏ ଯୋଉ ସିମ୍ଟା କରିଦେବୁ। ଆଧାର କାର୍ଡ଼ ତମ ପାଖରେ ଅଛି ପରା? ଆଧାର କାର୍ଡ଼ ଅଛି, ରଖିଛ?
ଓରିଜିନାଲ।
କରିଦେବ। ବାପାଙ୍କୁ ଫୋନ୍ଟା ଦେଲା ପରେ ଆଜି ଶାନ୍ତି ଟିକେ ମିଳିଲା। ତ କିଛି ତ ରିଟର୍ନ ତାଙ୍କୁ ଦିଆହେଲା। ତ ବାପାଙ୍କ ମୁହଁରେ ଯେଉଁ ହସଟା ପୁରା ଅଲଗା ପ୍ରକାର ଫିଲ୍ ହେଲା। ତାଙ୍କ ହସଟା ଦେଖିକି ଜଣାପଡ଼ିଲା ନାଇଁ, ପୁଅ ହେଇକି କିଛି ଗୋଟେ ଆମେ କଲେ। କାରଣ ମୋବାଇଲଟା ତାଙ୍କର ନଥିଲା, ବହୁତ ହଇରାଣ ହେଉଥିଲେ, ତ ମୋବାଇଲଟା ଦେଇଦେଲେ। ଅବିକା ବୋଉ ପାଳି ଅଛି, ଆଉ ବୋଉର କିଛି ପଇସା ଦରକାର ଥିଲା। ତ ପଇସା ତାକୁ ଡାଇରେକ୍ଟ ଦିଆହେବନି, ଗୋଟେ ଗେମ୍ କରିକି ଦିଆହେବ। ଦେଖିବା, ସେ ଲଟେରୀ ସିଷ୍ଟମ୍ କରାହେବ। ଦେଖିବା ଲଟେରୀରେ ବୋଉ କେତେ ଟଙ୍କା ଜିତୁଛି। 1000 ଅଛି, 2000 ଅଛି, ଆଉ 3000 ଅଛି, ଆଉ ଗୋଟାକରେ ପୁରା ଜିରୋ ଅଛି। ତ ଦେଖିବା ତା ଭାଗ୍ୟ କେଉଁଟା ଚୁଜ୍ କରୁଛି। ଯେତିକି ଟଙ୍କା ଚୁଜ୍ କରିବ, ତାକୁ ସେତିକି ଟଙ୍କା ହିଁ ମିଳିବ। ଦେଖିବା କେତେ ଟଙ୍କା ସେ ଚୁଜ୍ କରୁଛି। ଇଣ୍ଟରେଷ୍ଟିଂ ଗେମ୍ ହେବାର ଅଛି। ଜିରୋ। ଏଇଟା ରହିଲା ଲଟେରୀ ଚିଟ୍। ଚାରିଟା ଚିଟ୍ କରାହେଇଛି। ଗୋଟାକରେ 1000, ଗୋଟାକରେ 2000, ଗୋଟାକରେ 3000, ଆଉ ଗୋଟାକରେ ଜିରୋ। ତ ୟା ଭିତରୁ ରାଣ୍ଡମଲି ତାକୁ ଚୁଜ୍ କରିବାକୁ ପଡ଼ିବ। ଯେଉଁଟା ଚୁଜ୍ କରିବ, ସେତିକି ଆମାଉଣ୍ଟରେ ସିଏ ପଇସା ନେବ। ଆଉ ଯଦି ନହେଲା, ମୁଁ ତ କହିଛି ଜିରୋ ହେଲେ ପୁରା ଜିରୋ। ତ ଦେଖିବା, ତା ପାଖକୁ ନେବା, ତା ଭାଗ୍ୟ କୁଆଡ଼େ ଭିଡ଼ୁଛି। ନୂଆ ଗେମ୍ ଗୋଟେ ଏଣ୍ଟ୍ରି କରିବା। ଏମିତି ବି ତାକୁ ସାଲାରୀ ପଇସା ଦେବାର ଥିଲା, ତ ଅଳ୍ପ କିଛି ଆଜି ଦେବା, ଆଉ ଅଧା ଆଉ ଦିନେ ଦେବା ଫୁଲ୍ ପେମେଣ୍ଟ ଆସିଲା ପରେ। ତ ଦେଖିବା କ'ଣ କେମିତି। ଛୁଆଟା କୋଉଠି ଥିଲା?
ଛାତ ଉପରେ।
ଆଉ ଛାଡ଼ିଦେଉନୁ।
ଆଉ କିଛି କରୁନି। ଦେଖ ଦେଖ। ଏଟା କଣ ହେଇଛି ଏଇଟା? କୁପନ ଟିକେ ଧ, କୁପନ ଧ। ଦେଖଉନୁ, ଛାଡ଼ିବ।
ଛାଡ଼ିଦିଅ। ମୁଁ ଯାଉଛି। ହଁ, କ'ଣ? କୋଉ ପଇସା? ଦରମା ମିଳିଲେ ପଇସା।
ନାଇଁ, ଦେ, ମୁଁ ଦେବି।
ତୁ କିସ୍ତି ନଥିଲେ ମୋର କଣ?
ଦେ ମ।
ପଇସା ମିଳିନି ପରା।
ଦେ ତ, ଆଣିକି ଦେଇତେ ଦେଇଦେବୁ।
କୋଉଠୁ ପଇସା ଆଣିବି?
ଦେ, ମୁଁ ତ କାଲି ମତେ କଣ କହିଲୁ?
ମୁଁ କହିଲି ଦେବି, ଆଣିଲେ ଦେବିନି, ଆଉ ନ ଆଣିକି କେମିତି ଦେବି?
ତାଙ୍କଠୁ ଆଣିକି ଦେଇଦେବି, ତୁ ଦେଲୁ ମତେ।
ଦରମା ମିଳିନି, ପଇସା ମାଗୁଛି।
ନାଇଁ, ତୁ ଦେ ମ।
ଦରମା ମିଳିନି ବା।
ଦରମା ନ ଯୋଉଠୁ ଆଣିକି ଦେଇତା ମତେ।
ହଁ, ହଉ, ତାହେଲେ ଗୋଟେ ଗେମ୍ ଖେଳିବା। ଯଦି ଗେମ୍ରେ ତୁ ପଇସା ବାହାରିଲା, ତାହେଲେ ତୁ
ଆଉ ତୁ ନଥାଇକି କହିବୁ ତୁ ଗେମ୍ ଖେଳିବି।
ଏଇଟା ଚାରିଟା ଅଛି, ଇଏ ଟୋକନ ଅଛି ଚାରିଟାରେ। ଗୋଟାକରେ ଅଛି 1000, ଗୋଟାକରେ ଅଛି 2000, ଗୋଟାକରେ ଅଛି 3000, ଆଉ ଗୋଟାକରେ ଶୂନ। ଯଦି ଶୂନ ବାହାରିଲା, ତତେ ଆଉ ଗୋଟେ ଚାନ୍ସ ମିଳିବ। ଯଦି ନ ଏଥର ଶୂନ ହେଲା, ତୁ କିଛି ପାଇବୁନି। ଆଉ ଯାହା ବାହାରିବ ତ ସେତିକି ନେବୁ ଆଉ।
ହଉ।
ହେଲା।
ପକା।
ଦେଖିବା। ପଇଲା ଚାରିଟା, ମୁଁ ଅଲଗା ଅଲଗା କରିଦିଏ। ଦେଖ, କୋଉଟା ଦେଖ ଚୁଜ୍ କରୁଛୁ। ମୁଣ୍ଡିଆ ମାରିଦେତା ଭଲରେ, ଜିରୋ ବାହାରିଲେ ନେବୁନି ପଇସା।
ହଁ, ମୁଣ୍ଡିଆ ମାରିତା ଗଲେ।
ଜିରୋ ଜିରୋ।
ନା, 1000।
1000 ଟଙ୍କା ବାହାରିଲା। ତୁ 1000 ନେବୁ ତାହେଲେ? 1000 ମାଗୁଥିଲୁ ପରା।
ନା, ମୁଁ 2000 ମାଗିଥିଲି।
ନାଇଁ, 1000 ନେଇକି ତୁ ଶାନ୍ତି ହ। 1000 ଟଙ୍କା ତୋତେ ମିଳିବ ଆଉ, ହେଲା।
ହଉ, ନାଇଁ ନାଇଁ ନାଇଁ, 2000 ମିଳିବ ନା ଆଉ।
ନାଇଁ, 1000 ମିଳିବ।
ଆଉ ଥରେ କରିଦଉଛି ଗୋଟେ ନହେଲେ।
ହଁ, ଆଉ ଥରେ କର। ଏ ଗୋଟା ଚାହୁଁଛି।
ଏଇଟା ରଖିଦେଇକି।
ହଁ, ହେଟା ରଖିଦେବୁ କିଆଁ? ତୁ ତ କୁଡ଼ିଆ ଚାଲାକି ଆଉ। ନା ନା, ତୁ ତ କୁଡ଼ିଆ ଚାଲାକି ଆଉ। ତୋ ବୃନ୍ଦାବନ ଉକୁଡ଼ିଆ ଚାଲାକି ଆଉ।
ହଉ।
ଏଥର ଜିରୋ ବାହାରିବ, ସଇଲା, ଅତି ଲୋଭରେ ମୃତ୍ୟୁ।
ନାଇଁ, ଜିରୋ ବାହାରିଲା।
ଦେଖିବା। ଜିରୋ ତ ବେଶୀ ଲୋଭ କରିବା କଥା ନୁହଁ।
ମୁଁ ତ ତୋତେ କହିଥିଲି ଆଗ ଆଉ।
ତୁ ଏଇ ଜିରୋ ନେଇକି ଯିବୁ ଆଉ।
ଜିରୋ।
ହଉ, ତୋତେ 1000 ଟଙ୍କା ଦିଆହବ ଆଉ।
ତାଙ୍କର ଦେଇଦେଇ ଆସିବା ଆଉ।
1000 ଟଙ୍କା ନାହିଁ, ତୋର ଯାହା ଉଠିଥିଲା।
ନାଇଁ, 2000 ଦେ।
ନା ନା ନା, ତୁ ଆଉ ଏମିତି ବିରିକାଳି ହନା।
ଏ ଦେ ଦେ, 2000 ଦେ।
ନାଇଁ ନାଇଁ।
ମୁଁ ନେବି ଯେତିକି ଦେଖିକି ଆଉ ତୋତେ ଦେଇଦେବି। ଦଉନୁ, ଏତିକି ନେବି ଗଣିକି ଆଉ ଯାହା।
କେତେ ଗଣି ନବୁ?
ତୁ ତ ଜାଣିଛୁ କି ଏତିକି ଆଉ ଅଧିକା ତୁ ଆଣିନଥିବୁ ଜାଣିଛୁ।
ହୁଁ, କେତେ ଟଙ୍କା ହେଇଛି? ହେଇଗଲା 2000।
ନାଇଁ।
ଚାଲ।
3, 4।
ଚାଲ, ମୁଁ ଯାଉଛି। ଦିନ ଯାକର ସବୁ ଯାହା କାମ ଥିଲା ସବୁ ସରିଗଲାଣି ଆଉ ଡ୍ୟୁଟି ବି ଓଭର ହେଇସାରିଲାଣି। ଡ୍ୟୁଟି ତ ସନ୍ଧ୍ୟାବେଳୁ ସରିଗଲାଣି। ଖିଆପିଆ ବି ଶେଷ। ତ ବର୍ତ୍ତମାନ ଶୁଆ ହେବ। ସବୁ କନ୍ଥା ପରା ସରିଲାଣି, ତଳେ ଉପରେ ମା ବି ଶୋଇଛି। ତ ଏଠି ତାକୁ ମା ଉପରେ ଶୋଉଛି, ମୁଁ ତଳେ ଶୋଉଛି। ସେ ତ ଉଠି ପାରୁନି, ଉପରେ ଶୋଉଛି। ହେଲା। ଆଉ ଭିଡ଼ିଓରେ କେମିତି କ'ଣ ଯେଉଁ ଭିଡ଼ିଓ ଆସୁଛି, ଭଲ ଲାଗୁଛି କି ନାହିଁ, ଭିଡ଼ିଓରେ ଆଉ କ'ଣ କରିବା ଦରକାର, କ'ଣ କ'ଣ ଉପରେ ଭିଡ଼ିଓ ବନେଇଲେ ଆପଣଙ୍କୁ ଭଲ ଲାଗିବ, ତ ନିହାତି ମୋତେ ଜଣେଇବେ। ତାପରେ ଭିଡ଼ିଓ କରିବାକୁ ଚେଷ୍ଟା କରିବି। ଚେଷ୍ଟା କ'ଣ, ଭିଡ଼ିଓ ସିଓର କରିବି। ତ ତେଣୁ କମେଣ୍ଟ କରିବାକୁ ଜମା ଭୁଲିବେନି, କ'ଣ କ'ଣ ଉପରେ ଭିଡ଼ିଓ କଲେ ଆପଣଙ୍କୁ ଭଲ ଲାଗିବ। ତ ଆପଣଙ୍କ ଭଲ ପାଇବା ହିଁ ମୋତେ ଆଗକୁ ନେବ। ଭିଡ଼ିଓକୁ ଏଇଠି ରଖିବା। ଭିଡ଼ିଓ ଯଦି ଭଲ ଲାଗୁଛି, ଭିଡ଼ିଓକୁ ଲାଇକ୍ କରନ୍ତୁ, ସେୟାର କରନ୍ତୁ, ସବସ୍କ୍ରାଇବ୍ କରିବାକୁ ଜମା ଭୁଲିବେନି ଆଉ ବେଲ୍ ଆଇକନ୍କୁ ଅନ୍ କରିଦେବେ, ଯାହାଫଳରେ କି କ'ଣ ମୁଁ ଯାହା ଯାହା ବି ନୂଆ ଭିଡ଼ିଓ ଆଣିବି, ଆପଣମାନଙ୍କୁ ଫାଷ୍ଟ ନୋଟିଫିକେସନ୍ ଯିବ। ଆଉ ନୂଆ ଗୋଟେ ନୂଆ ନୂଆ ଇଣ୍ଟରେଷ୍ଟିଂ ବି କନସେପ୍ଟର ଆସିବ ଭିଡ଼ିଓ। ତ ସେଥିପାଇଁ ରହିଲି, ପୁଣି ଦେଖା ନୂଆ ଭିଡ଼ିଓରେ। ଜୟ ଜଗନ୍ନାଥ।